ଉଦ୍ଯାପିତ ହୋଇଛି ରାୟଗଡା ଜିଲ୍ଲାସ୍ତରୀୟ ପଲ୍ଲିଶ୍ରୀ ମେଳା। ଶୀତୁଆ ସନ୍ଧ୍ୟା ସାଙ୍ଗକୁ ଶେଷ ଦିନରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଏଥିରେ ମୋଟ 300ଟି ଷ୍ଟଲ୍ ପଡ଼ିଥିଲା। ବିଭିନ୍ନ ରାଜ୍ୟରୁ ବ୍ୟବସାୟୀମାନେ ଆସି ଏହି ଷ୍ଟଲ୍ ଖୋଲିଥିଲେ। 5 ଦିନରେ ମେଳାରେ 4 କୋଟି 50 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଛି, ଯାହାକି ସର୍ବକାଳୀନ ରେକର୍ଡ ବୋଲି ଜଣାପଡ଼ିଛି।
ବିଶେଷ କରିକି ଜଙ୍ଗଲଜାତ ଦ୍ରବ୍ୟ ଭିତରେ ଝୁଣା ହଉ, ପାଳୁ ହଉ, ଅରିଜିନାଲ ଝୁଣା, ଅରିଜିନାଲ ପାଳୁ ଆମେ ପାଇପାରୁଛୁ, ଯାହାକି ଆମେ ପରୀକ୍ଷା କରିକି ନେବା ଆମ ସେମାନେ ଦେଉଛନ୍ତି ସୁଯୋଗ, ସେ ତାକୁ ପରୀକ୍ଷା କରୁଛୁ, ପରୀକ୍ଷା କରିକି ନେଇପାରୁଛୁ। ତା ସହିତ ବାହାରୁ ଯେଉଁଗୁଡ଼ାକ ଆସିଛି, ବାହାରୁ ଯେଉଁ ଆସିଥିବା ଡ୍ରେସ୍ ପତ୍ର, ଏଗୁଡ଼ାକ ବି ମନଲୋଭା ହେଇଛି।
ଦୂର ଦୂରାନ୍ତର ବ୍ୟବସାୟୀମାନେ ସେମାନଙ୍କର ପସରା ମେଲାଇଥିଲେ ଏହି ମେଳାରେ। କାଠରେ ତିଆରି ମୂର୍ତ୍ତି ଓ ବିଭିନ୍ନ ଘରକରଣା ସାମଗ୍ରୀ ମେଳାରେ ବିକ୍ରି ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭାଗ ନେଇଥିଲେ 165ଟି SHG group. ଜଙ୍ଗଲଜାତ ଦ୍ରବ୍ୟ, ଲାଖ, ଝୁଣା ଆଦି ଷ୍ଟଲ୍ ଗୁଡ଼ିକରେ ବିକ୍ରି କରାଯାଉଥିଲା।
ମାନ୍ଦାରେ ରହିଛି। ଆଉ ଏ ବର୍ଷ ବର୍ଷା ହେଲା ଯୋଗୁଁ ଗୋଟେ ଦିନ ମାନ୍ଦା ହେଇଗଲା। ତା ବର୍ଷ ହାତୀ ଆଉ ଗଣେଶ ବହୁତ ବିଜନେସ୍ ଥିଲା ସାର୍। ଏ ବର୍ଷ ବି ଅଛି, କମ୍ ମାନ୍ଦା ଟିକେ ଅଛି।
ଆଉ ଏଥର ଦୋ ପ୍ରଥମ 2 ଦିନ ଟିକେ ବର୍ଷା ବି ହେଇଥିଲା, ଯାହାଫଳରେ ଆମେ ଟିକେ ଆଶା କରୁଥିଲୁ ଯେ ବିଜନେସ୍ କମ୍ ରହିବ। କିନ୍ତୁ ଯେଉଁଟା ସେଲ୍ସ ଫିଗର ଯେଉଁଟା ରହିଛି, ତ 4 ଦିନ ସରିଲା ପରେ ସେଇଟା 3 କୋଟି 60 ଲକ୍ଷ ରହିଥିଲା। ଆଉ ଏବେ ଲାଷ୍ଟ ଦିନର ସେଲ୍ସ ଫିଗରଟା ଏକ୍ଜାକ୍ଟଲି ଆସିନି, ବଟ୍ ଆଜ୍ ପର୍ ଏକ୍ସପେକ୍ଟେସନ୍ ଆମେ ମାନେ ଆଶା କରୁଛୁ 4.5 crores around SHG and other ସବୁ ଷ୍ଟଲ୍ସ ମାନଙ୍କରୁ ସବୁ ବିକ୍ରି ହେଇଛି।
ରାୟଗଡ଼ାରୁ ରଞ୍ଜନ ରଥ, ETV news.